ଗାଁର ନାମ ଯେପରି, ପିଲାମାନଙ୍କ କାମ ମଧ୍ୟ ସେହିପରି। ଗାଈମାନଙ୍କ ପାଇଁ ଖୋଲା ହୋଇଛି ଗୋଶାଳା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଧରମପୁର ଯୁବକମାନେ ଭଲ ପ୍ରୟାସ କରିଛନ୍ତି। ଗାଈମାନେ ଏଣେତେଣେ ବୁଲିବା ଦ୍ୱାରା ନାନା ଦୁର୍ଘଟଣା ହେଉଛି। ସେଥିପାଇଁ ଯୁବକମାନେ ଏକତ୍ରିତ ହୋଇ ଗାଈମାନଙ୍କ ନିମନ୍ତେ ବାସୁଦେବ ଗୋଶାଳା ଖୋଲିଛନ୍ତି। ସ୍ଥାନୀୟ ସନ୍ତୋଷ କୁମାର ସାମଲଙ୍କ ଜାଗାରେ ଏହି ଗୋଶାଳା ଖୋଲା ହୋଇଛି। ବାହାରେ ଗୋମାତାମାନେ ଅସୁରକ୍ଷିତ ଅବସ୍ଥାରେ ଥିଲେ ଏହିଠାରେ ରହିବେ ବୋଲି କୁହାଯାଇଛି।
ଗୋମାତା ମାନେ ବହୁତ ବେମାର ହେଇକି ବୁଲୁଥିଲେ, ଯେଉଁଠି ବି ବେମାର ଥିଲେ ତ ସେଠି ଯାଇକି ଆମେ ଯାଇ ସେବା କରୁଥିଲୁ। ଆମ ଯେଉଁ ଗୋମାତା ବାସୁଦେବ ଗୋଶାଳା ଯେଉଁ ମେମ୍ବରମାନେ ଅଛନ୍ତି, ସବୁ ଭାଇମାନେ ଯାଇକି ଆମେ ସେଠି ସେବା କରୁଥିଲୁ। ତ ସବୁ ଜାଗାରେ ଆମକୁ ସେବା କରିବା ପାଇଁ ସୁବିଧା ନଥିଲା, ତ ସେଥିପାଇଁ ଆମେ ଗୋଶାଳାଟି କଲୁ ଭାଇମାନଙ୍କ ସମିତିଙ୍କ ସହଯୋଗରୁ। ଯେତିକି ବେମାର ଗୋରୁ ଆମେ ତ ତାଙ୍କୁ ଆଣିକି ଆମେ ଏଇଠି ରଖିବୁ। ବର୍ତ୍ତମାନ 10ଟା ଅଛନ୍ତି ଆମ କତିରେ, ଆଉ 30-35ଟା ଏଠି ଆମର ରହିପାରିବେ।
ଭଲ ପ୍ରୟାସ ହେଇଛି ଭାଇମାନଙ୍କର ଉଦ୍ୟମରେ। ଆମର ଏଇ ଗାଁରେ ଗୋମାତାଙ୍କୁ ରଖିବା ପାଇଁ ଯେଉଁ ଯୋଜନା ହେଇଛି, ଗୋଶାଳା କରାହେଇଛି, ଆମେ ସଂଗଠନ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ।
ପ୍ରତିଦିନ ଗାଈମାନେ ଖାଦ୍ୟ ଆଶାରେ ରାସ୍ତା କଡ଼କୁ ପଳାଇ ଯାଉଛନ୍ତି। ଫଳରେ ନାନା ଦୁର୍ଘଟଣାମାନ ହେଉଛି। ଏହାକୁ ରୋକିବା ପାଇଁ ସ୍ଥାନୀୟ ଯୁବକଙ୍କ ସାହାଯ୍ୟରେ ଏହି ଗୋଶାଳା ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା ଗୋଶାଳାରେ 10ଟି ଗାଈ ଥିବାବେଳେ ଆଗାମୀ ଦିନରେ ଏହାକୁ ଆହୁରି ବୃଦ୍ଧି କରାଯିବ ବୋଲି କୁହାଯାଇଛି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।